ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଜି ମୁଁ ଆଉ ଏକ ନୂଆ ଟପିକ୍ ବା ଭିଡ଼ିଓ ନେଇକି ଆପଣଙ୍କ ପାଖରେ ଆସିଛି। ଆଜି ଏକ ମ୍ୟାଥମେଟିକାଲ ସଲ୍ୟୁସନ୍ର ଭିଡ଼ିଓ ରହିଛି। ତ ଆଜି ଆମେ ଭିଡ଼ିଓଟିର ମୁଖ୍ୟ ଟପିକ୍ ରହିଛି 5 + 5 + 5, 555କୁ ଆମେ ପ୍ଲସ୍ କଲେ ତାହା 550 ବା 550 କେମିତି ପରିଣତ ହେବ, ତାହାକୁ ଆଜି ଆମେ ଶିଖିବା। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଢେର ସାରା ମଜା, ଢେର ସାରା ଶିଖିବା ପାଇଁ ଏଥି ଏଇ ଭିଡ଼ିଓରେ ରହିଛି। ତ ଏହି ମ୍ୟାଥମେଟିକାଲ ସଲ୍ୟୁସନ୍ଟିକୁ ଆଜି ପର୍ଯ୍ୟନ୍ତ କେହି ହେଲେ ବି କେହି ସଲ୍ୟୁସନ୍ କରିପାରିନାହାନ୍ତି। ତ ଆଜି ମୁଁ ଆପଣମାନଙ୍କୁ ଶିଖେଇବା ପାଇଁ ଯାଉଛି, 555କୁ, ତିନିଟା ପାଞ୍ଚକୁ ପ୍ଲସ୍ କଲେ ବା ଯୁକ୍ତ କଲେ, ମିଶାଣ କଲେ କେମିତି ସେଇଟା 550 ହେବ। ତ ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ନୂଆ ଦେଖୁଛନ୍ତି ମୋର ଭିଡ଼ିଓକୁ, ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରନ୍ତୁ। ତ ଆସନ୍ତୁ, ଆଜି ଆମେ ଦେଖିବା ପାଇଁ ଯିବା ଏକ ମ୍ୟାଥମେଟିକାଲ ସଲ୍ୟୁସନ୍ ଭିଡ଼ିଓ।
ଆସନ୍ତୁ ତାହେଲେ ଆଜି ଆମେ ଶିଖିବା ପାଇଁ ଯିବା ଏହି ମଜାଦାର ମ୍ୟାଥମେଟିକାଲ ଭିଡ଼ିଓଟିକୁ। 5 + 5 + 5 equal to 550 ବା 550। ତ ଏଇ ସଲ୍ୟୁସନ୍ଟି କେମିତି ହେବ, ଆସ ଆଜି ଦେଖିବା। ତ ଏମିତିରେ ଦେଖିବା ପାଇଁ ଗଲେ ଆମେ ତିନିଟା ପାଞ୍ଚକୁ ଯଦି ମିଶାଣ କରିବା ବା ମିଶାଇବା, 5 + 5 + 5, ତାହେଲେ ଏଇ ତିନିଟା ପାଞ୍ଚକୁ ମିଶାଇଲେ ତ ଆମର 15 ହେଉଛି। ତ ଚାଲନ୍ତୁ ଦେଖିବା, 5 + 5 + 5 equal to 15 is right answer. ଏଇଟା ହେଲା ଠିକ୍ ଆନ୍ସର୍। ତାହେଲେ 5 + 5 + 5, ତିନିଟା ପାଞ୍ଚ ମିଶିଲେ 550 କେମିତି ହେବ? ତ ଏଇଟା 550 ଭୁଲ ଉତ୍ତର। ତ ତିନିଟା ପାଞ୍ଚକୁ ମିଶାଇଲେ କେମିତି 550 ହେବ, ତାହା ଆମେ ଶିଖିବା ପାଇଁ ଯିବା। ତ ଦେଖନ୍ତୁ, 5 + 5 + 5 equal to 550। ତ ଦେଖନ୍ତୁ, ଆଜି ଆମେ ଏମିତି ଏକ ମଜାଦାର ଟ୍ରିକ୍ ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରିଛୁ। ତ ଏଇ 550ଟି କେମିତି ହିସାବରେ ତାହା ବାହାରୁଛି, ତାର ମିଶାଣ ଫଳ ଆମେ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇବା ପାଇଁ ଯିବା। ତ 5 + 5 + 5 5 equal to, ତ ବର୍ତ୍ତମାନ ଏଇଠି ଗୋଟେ ମଜାଦାର ଟ୍ରିକ୍ ରହିଛି। ତ ଏ ପ୍ଲସ୍ଟିକୁ ଆମେ ଯଦି 4 କରିଦେବା, ପ୍ଲସ୍ ଚିହ୍ନଟିକୁ, ତାହେଲେ ଦେଖନ୍ତୁ ଆମର ହେଇଗଲା 545। ତ 545ରେ ପ୍ଲସ୍ 5 କଲେ କେତେ ହେବ ନା 550 ହେବ। ଏଇଟା ହେଉଛି ଆମର ଟପିକ୍ର ମୂଳ ଜିନିଷ। ତିନିଟା ଫାଇଭକୁ ମିଶାଣ କରିଦେଲେ କେମିତି ଆମର 550 ହେଲା, ଆପଣମାନେ ଦେଖିଲେ। ତ ନିହାତି କମେଣ୍ଟ ଭାବରେ ଜଣେଇବେ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଆପଣମାନେ ଆଗରୁ ଜାଣିଥିଲେ, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତିନିଟା ଫାଇଭକୁ ଏଭଳି ଟ୍ରିକ୍ରେ କରାଗଲା। ଦେଖନ୍ତୁ, ପ୍ଲସ୍ ଚିହ୍ନଟିକୁ 4 କରିଦିଆ ହେଇଗଲା, 545 ହେଲା, ପ୍ଲସ୍ 5 ମିଶାଇ ଦେଲୁ, 550 ହେଇଗଲା। 10ରୁ 10 ମାର୍କ ଆମେ ମିଳିଗଲା। ତ ଏଭଳିଆ ଭିଡ଼ିଓ ଦେଖନ୍ତୁ। ଧନ୍ୟବାଦ।
ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଏମିତି ଢେର ସାରା ଭିଡ଼ିଓ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନ୍ଟିକୁ ବଜାଇ ଦିଅନ୍ତୁ।
ଫଳରେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଆକାରରେ ଶୋ କରିବ। ତ ଆଜି ପାଇଁ ଏତିକି, ନମସ୍କାର।